ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 29 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 30 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ସେପ୍ଟେମ୍ବର ମାସ 29 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି, ଯାହାକି 30ରେ ଲଘୁଚାପରେ ପରିଣତ ହେବ, 1 ତାରିଖ 2 ତାରିଖ ମଧ୍ୟରେ ତାହା ଏକ ଡିପ୍ରେସନ୍, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଏକ୍ୟୁୱେଦର କହୁଛି କି ଏହା ବାତ୍ୟାରେ ପରିଣତ ହେବ। ତା ସହିତ ECMWF European ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର GFS model ହେଉ କିମ୍ବା ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ହେଉ, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସିଷ୍ଟମଟି ଏକ ବଡ଼ ସିଷ୍ଟମରେ କନଭର୍ଟ ହେବ, ତାମାନେ ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର IMD କ'ଣ କହୁଛି ନା, ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ 29 ତାରିଖରେ, ତାହା ଲଘୁଚାପରେ ତ 30 ତାରିଖରେ ପରିଣତ ହେବ, ତାହା ଆହୁରି ଅଧିକ ଘନୀଭୂତ ହେବ। IMD ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ କେବେ ଆକଳନ କରେ ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ହିଁ ସେ ଆକଳନ କରେ ଏହା ବାତ୍ୟାର ରୂପ ନେବ କି ନାହିଁ, ଏହାର ଦିଗ କୁଆଡ଼େ ରହିବ, କେତେ ବଡ଼ ବାତ୍ୟାରେ ପରିଣତ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଯେଉଁ ବାତ୍ୟାର ସମ୍ଭାବନା ଅଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ପ୍ରକୃତରେ ବାତ୍ୟାରେ କନଭର୍ଟ ହେବ କି ନାହିଁ। ଯଦି ବାତ୍ୟାରେ ପରିଣତ ହୁଏ, ତାହେଲେ କେତେ ଷ୍ଟେଜ୍ ଉପରକୁ ଯିବ, ଭୀଷଣ ବାତ୍ୟା ରୂପ ନେବ ନା ଅତି ଭୀଷଣ ବାତ୍ୟା ରୂପ ନେବ, ଆମ ଓଡ଼ିଶା ଉପରେ କ'ଣ ବିପଦ ଅଛି, ଯଦି ଆମ ଓଡ଼ିଶା ଦେଇକି ଲ୍ୟାଣ୍ଡଫଲ୍ କରେ ବା ସ୍ଥଳଭାଗ ଅତିକ୍ରମ କରେ, କେଉଁ ଜିଲ୍ଲା ସବୁଠାରୁ ଅଧିକ ଏହାର ଟାର୍ଗେଟ୍ ଏରିଆରେ ଆସୁଛନ୍ତି, କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, ସମୁଦ୍ରର କେତେ ବଡ଼ ଲହଡ଼ି ଆସିପାରେ, ପବନର ବେଗ କେତେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସ୍ପେଶାଲି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ 29 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆପଣମାନେ ସମସ୍ତେ ଜାଣନ୍ତି। ତା ସହିତ 30 ତାରିଖରେ ଲଘୁଚାପରେ ପରିଣତ ହେବ ବୋଲି ଏଇଆ ମଧ୍ୟ ଜାଣନ୍ତି। ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କୁହାଯାଉଛି କି ଆଗକୁ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ବଡ଼ ବର୍ଷାର ସମ୍ଭାବନା ଅଛି, କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ନାହିଁ। କିଛି ୱେଦର ଫୋରକାଷ୍ଟ ମଡେଲ ମାନେ କ୍ଲାରିଟି ଦେଇଦେଇଛନ୍ତି କି ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, କିନ୍ତୁ ଆମ IMD କହୁଛି କି ବାତ୍ୟାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ କିମ୍ବା ବର୍ତ୍ତମାନ କୌଣସି ପ୍ରେଡିକ୍ସନ୍ ନାହିଁ। ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଲା ପରେ ତାହା ଅଧିକ ଘନୀଭୂତ ହେବ, ତାମାନେ ଅବପାତ, ଗଭୀର ଅବପାତକୁ ଯାଇ ମଧ୍ୟ ପାରେ। ଆଉ ଏଇଆ ମଧ୍ୟ ଭାବନ୍ତୁନି କି IMD କହୁଛି ବର୍ତ୍ତମାନ ବାତ୍ୟା ହେବନି, ଏମିତି ନୁହେଁ। IMD କହୁଛି ଆଗକୁ ଜଣାପଡ଼ିବ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ। କିନ୍ତୁ ତା ଯଥେଷ୍ଟ ସମୟ ପୂର୍ବରୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ଯେମିତିକି ଜସନ୍ ନିକଲ୍ସ, ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଆକଳନ କରିଛନ୍ତି କି ଏହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାର ରୂପ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯଦି ବାତ୍ୟା ରୂପ ନିଏ, ତାହେଲେ କେବେ ସୁଦ୍ଧା ନେବ, କେଉଁ ଦିଗ ଦେଇ ଗତି କରିବ ଆଉ କୁଆଡ଼େ କି ତାହା ମୁହାଁଇପାରେ। ଦେଖନ୍ତୁ, 29 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଲଘୁଚାପ 30ରେ ସୃଷ୍ଟି ହେବ। ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ 1 ତାରିଖ ସୁଦ୍ଧା ପରିଣତ ହେବ। 2ରୁ 3 ତାରିଖ ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ 3 ତାରିଖରୁ 4 ତାରିଖ ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ପୁଣି 5 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଯଦି ଗଭୀର ସମୁଦ୍ରରେ ତାହା ବାତ୍ୟା ରୂପ ନିଏ, ତାହେଲେ ଉପକୂଳ ପହଞ୍ଚିବାକୁ ତାକୁ ସମୟ ଲାଗିବ, ପାଖାପାଖି 3ରୁ 4 ଦିନ ସମୟ ଲାଗିବ। ଆଉ ଏ ସମୟ ମଧ୍ୟରେ ସିଏ ଅଧିକ ବଳ ଗୋଟେଇବ, ଅଧିକ ଶକ୍ତିଶାଳୀ ହେବ ଆଉ ତାହା ବାତ୍ୟାରୁ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍କୁ ଯାଇପାରେ। ସିଭିୟର ସାଇକ୍ଲୋନ୍ରୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ। ଯଦି ଆହୁରି ସମୟ ବିତେଇଲା, ତାହେଲେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ, ଯାହାର ପବନର ବେଗ 150ରୁ 200 କିଲୋମିଟର ବେଗରେ ଆସିପାରେ। ସମୁଦ୍ରର 30ରୁ 35 ଫୁଟ ଉଚ୍ଚରୁ ଲମ୍ବା ଲହଡ଼ି ମଧ୍ୟ ଆସିପାରେ, ଉଚ୍ଚ ଲହଡ଼ି ମଧ୍ୟ ଆସିପାରେ। ତା ସହିତ 400ରୁ 500 ମିଲିମିଟର ପର୍ଯ୍ୟନ୍ତ ପ୍ରବଳ ବନ୍ୟା ପରିସ୍ଥିତି ଭଳିଆ ଏମିତି ବର୍ଷା ମଧ୍ୟ ଛେଚିପାରେ। ତ ଆମେ ଚାହିଁବା କି ସେତେବେଳେ ବାତ୍ୟାର ରୂପ ନ ନେଉ, କିନ୍ତୁ ବର୍ତ୍ତମାନ ଯେହେତୁ ପୋଷ୍ଟ ମନସୁନ୍ ସେସନ୍ ଚାଲିଛି, ମୌସୁମୀ ଫେରିବା ସମୟ, ଏ ସମୟରେ ଲଘୁଚାପ ଗୁଡ଼ିକ ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆପଣମାନେ 1999 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁଥିପାଇଁ କି ଅକ୍ଟୋବର ମାସକୁ ବାତ୍ୟା ମାସ କୁହାଯାଏ। ତ ପ୍ରକୃତରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଆହୁରି କ୍ଲାରିଟି ଆସିବ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କି ଏହା ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ କେତେ ବଡ଼ ବାତ୍ୟା ରୂପ ନେବ, ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ଏହାର ପ୍ରଭାବ ରହିବ, କେଉଁ ଦିଗ ଦେଇ ଗତି କରିବ, ସେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।